ମୋହନ ସୁନ୍ଦର ଦେବ ଗୋସ୍ୱାମୀ 1936 ମସିହାରେ ଏପ୍ରିଲ 28 ତାରିଖରେ ପ୍ରଥମ ଓଡ଼ିଆ ସିନେମା ରିଲିଜ୍ କରିଥିଲେ, ସୀତା ବିବାହ। ସେଇଟା ରିଲିଜ୍ ହେଇଥିଲା ପୁରୀରେ। ତ 90 ବର୍ଷର ଏଇ ଯାତ୍ରା, 90 ବର୍ଷର ଏଇ ଜର୍ଣ୍ଣି ଅନେକ ସିନେମା ଦର୍ଶକଙ୍କୁ ଦେଇଛି, ଅନେକ ଦର୍ଶକଙ୍କ ମନ କିଣିଛି। 90 ଦଶକରେ ମଧ୍ୟ ସମସ୍ୟା ଥିଲା। ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସେତେବେଳେ ମଧ୍ୟ ତାଙ୍କର ଅନେକ ସଂଗ୍ରାମ କରିକି ସେ ସିନେମା ରିଲିଜ୍ କରିଥିଲେ ଏବଂ ବହୁତ ସଂଘର୍ଷମୟ ତାଙ୍କ କାହାଣୀ ଥିଲା। ଆଜି ମଧ୍ୟ କେଉଁଠି ନା କେଉଁଠି ସେ ସଂଘର୍ଷ ଅଛି, କିନ୍ତୁ ଗୋଟେ ପରିବର୍ତ୍ତନର ଗୋଟେ ନୂଆ ଦିଗ ଦେଖାଯାଉଛି, ଯେଉଁଠି ଆଜିକା ଦିନରେ ଯେଉଁ ଗୋଟେ ରିମେକ୍ର ଛାପ ଥିଲା, ଓଡ଼ିଶାର ପରିଚୟ ଥିଲା ଯେ ଓଡ଼ିଆ ସିନେମା ମାନେ ରିମେକ୍। ତ ଗର୍ବର ସହିତ ଏତିକି କହିପାରିବି ଯେ ବର୍ତ୍ତମାନ ସେଇ ଛାପ ଆମ ଇଣ୍ଡଷ୍ଟ୍ରିରୁ ହଟିଯାଇଛି, ଆଉ ସେଇଟା ବି ବହୁତ କମ୍ ଦିନ ମଧ୍ୟରେ, ମାନେ କହିବାକୁ ଗଲେ 2-3 ବର୍ଷ ଭିତରେ ଆମ ଇଣ୍ଡଷ୍ଟ୍ରି ନିଜ ଉପରୁ ରିମେକ୍ର ଗୋଟେ ଯେଉଁ ବହୁତ ବଡ଼ ଦୋଷ ଥିଲା ତାକୁ ହଟେଇ ସାରିଛି। ଏଇଟା ବହୁତ ବଡ଼ କଥାକୁ ଇଙ୍ଗିତ କରୁଛି। ଆଉ ଆଜି ଆମେ 90 ବର୍ଷରେ ପହଞ୍ଚିଛେ ଆମ ଇଣ୍ଡଷ୍ଟ୍ରିର। ତ ଏଇ ଯେଉଁ ବର୍ତ୍ତମାନର ଯେଉଁ ପ୍ରୋଗ୍ରେସ୍ ଆଉ ଏବେର ଯେଉଁ ତତ୍ପରତା, ଆମର ସିନେମା ନିର୍ଦ୍ଦେଶକ କୁହନ୍ତୁ, କଳାକାରମାନେ କୁହନ୍ତୁ, ପ୍ରଯୋଜକମାନେ କୁହନ୍ତୁ, ସମସ୍ତେ ଏତେ ଭଲ ଭଲ ସିନେମା କରିବା ପାଇଁ ଯେଉଁ ଚେଷ୍ଟାରେ ଅଛନ୍ତି, ଯେଉଁ ପ୍ରଚେଷ୍ଟାରେ ଅଛନ୍ତି, ମୋତେ ଲାଗୁଛି ଆଉ 10 ବର୍ଷ ଭିତରେ, ମାନେ ଯେତେବେଳେ ଆମେ 100 ବର୍ଷ ପାଳନ କରିବା, ସେତେବେଳେ ଆମର ଇଣ୍ଡଷ୍ଟ୍ରିର ରୂପରେଖ କଳେବର ବହୁତ ବଡ଼ ହୋଇଯାଇଥିବ। ଖାଲି ନିର୍ଦ୍ଦେଶକ କିମ୍ବା କଳାକାର ନୁହେଁ, ଖୁସି ଲାଗୁଛି ଦେଖିଲେ ଯେ ଦର୍ଶକ ମଧ୍ୟ ସେତିକି ସପୋର୍ଟ କରୁଛନ୍ତି ଭଲ ସିନେମାକୁ। ତ ଏଇ ପରମ୍ପରା ଆଗକୁ ଜାରି ରହୁ। ଆଜି ଗୋଟେ ବହୁତ ସୁନ୍ଦର ଦିନ, ଗୋଟେ ବହୁତ ବଡ଼ ଦିନ ଆମ ପାଇଁ। ତ ଆଗକୁ ବି ଗୋଟେ ସେମିତି ସୁନ୍ଦର ସିନେମା ନେଇକି ଆସୁଛି, ଯେଉଁ ସିନେମା ହେଉଛି ଫକୀର ମୋହନ ସେନାପତିଙ୍କର ରାଣ୍ଡିପୁଅ ଅନନ୍ତା। ତ ମୋର ଦୃଢ଼ ବିଶ୍ୱାସ ଅଛି ଯେ ଯେଉଁ ପ୍ରଗତି, ଯେଉଁ ପଥରେ ଆମେ ଚାଲିଛେ, ପୁଷ୍କରା କୁହନ୍ତୁ କିମ୍ବା ବର୍ତ୍ତମାନ ପାଦେ ଆକାଶ କୁହନ୍ତୁ, ଏଇଭଳିଆ ଗୋଟେ ଯାତ୍ରାକୁ ରାଣ୍ଡିପୁଅ ଅନନ୍ତା ଆଉ ଦୁଇ ପାଦ ଆଗକୁ ନେବ, ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି।
ଆଜ୍ଞା, ଆପଣ ଏତେ ଉତାର ଚଢ଼ାବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଦେଖିଛନ୍ତି, ତ ଓଡ଼ିଆ ଦର୍ଶକ ଅନ୍ୟ ଯେମିତି ଅନ୍ୟ ଲାଙ୍ଗୁଏଜ ଗୁଡ଼ାକୁ କେବଳ ଅନ୍ୟ ଲାଙ୍ଗୁଏଜ ଭାଷା, ପଞ୍ଜାବୀକୁ କେବଳ ପଞ୍ଜାବୀ ଦର୍ଶକ ଦେଖୁଛନ୍ତି, କିନ୍ତୁ ଆମ ଓଡ଼ିଆ ଦର୍ଶକ ଲାଙ୍ଗୁଏଜ ଡିଫରେନ୍ସ, କିଏ ହିନ୍ଦୀ ଦେଖୁଛି, ତ ଓଡ଼ିଆ ଭାଷାକୁ ସେତେ ଗୁରୁତ୍ୱ ଦିଆଯାଉ ନାହିଁ। ତ କ'ଣ ଆପଣ ସେମାନଙ୍କୁ ଅପିଲ କରୁଛନ୍ତି, ଓଡ଼ିଆ ଫିଲ୍ମକୁ ଆପଣମାନେ ସେଇ ଶ୍ରଦ୍ଧାର ଉତ୍ସାହର ସହିତ ଦେଖନ୍ତୁ ବୋଲି?
ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ସିନେମାର କ୍ରେଜ୍ ତିଆରି କରିପାରିବା, ସେତେବେଳେ ହିଁ ସେ କ୍ରେଜ୍ ମୁତାବକ ଆମେ ଦର୍ଶକ ତିଆରି କରିପାରିବା। ତ ଯେଉଁ ଦର୍ଶକ ସିନେମା ଦେଖୁନାହାନ୍ତି, ସେମାନେ ସେତେବେଳେ ଦେଖିବେ ଯେତେବେଳେ ସେ କ୍ରେଜ୍ଟା କ୍ରିଏଟ୍ ହେଇପାରିବ, ଗୋଟେ ଅରା କ୍ରିଏଟ୍ ହେଇପାରିବ। ତ ମୁଁ ମୋ ହିସାବରେ ପ୍ରଥମେ ମେକର୍ ମାନେ ସେଇଟା ପ୍ରତି ଧ୍ୟାନ ଦେବା ଦରକାର। ଆଉ ଆପଣ ଜାଣିପାରିନାହାନ୍ତି କି ଜାଣିପାରିବେନି, କେଉଁ ଗୋଟିଏ ସିନେମାରେ ହିଁ ଇଣ୍ଡଷ୍ଟ୍ରିର ରୂପରେଖ ପରିବର୍ତ୍ତନ ହେଇଯାଇପାରେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦରକାର, ଗୋଟେ ଲ୍ୟାଣ୍ଡମାର୍କ ଦରକାର। ଆଉ ସେ ଲ୍ୟାଣ୍ଡମାର୍କ ମୋତେ ଲାଗୁଛି ବହୁତ ଜଲ୍ଦି ଆମ ଓଡ଼ିଆ ସିନେମା ପାଇଁ ମଧ୍ୟ ଆସିବ। ଆଉ ଅନେକ ମେକର୍ ବହୁତ ଭଲ ଭଲ ଚେଷ୍ଟା ବର୍ତ୍ତମାନ କରୁଛନ୍ତି, ଅନେକ ପ୍ରକାର ଏକ୍ସପେରିମେଣ୍ଟ କରୁଛନ୍ତି। ତ ମୋତେ ଲାଗୁଛି ଯେ ସେ କ୍ରେଜ୍ ଆମେ ଆସ୍ତେ ଆସ୍ତେ ତିଆରି କରୁଛୁ, ଯେଉଁ କ୍ରେଜ୍ ଆମର ଦର୍ଶକଙ୍କ ଯେଉଁ ସଂଖ୍ୟା ତାକୁ ବହୁତ ମାତ୍ରାରେ ବଢ଼େଇ ଦେବ।
ଆଗାମୀ 50 ବର୍ଷରେ ଆପଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେଉଁଠି ଦେଖୁଛନ୍ତି, କେମିତି କ'ଣ?
50 ବର୍ଷ କଥା ମୁଁ କହିବାକୁ ଚାହୁଁନି। ମୁଁ ଖାଲି ଏତିକି ଇଙ୍ଗିତ ଦେବା ପାଇଁ ଚାହୁଁଛି ଆଉ ଚେଷ୍ଟା ବିଷୟରେ ଜଣାଇବା ପାଇଁ ଚାହୁଁଛି ଯେ 10 ବର୍ଷ ଭିତରେ ମୋର ଯାହା ଆକଳନ, ମୋର ଯାହା ଯେଉଁ ଆପଣ ପଜିଟିଭ୍ ମାଇଣ୍ଡସେଟ୍ କହିପାରନ୍ତି କିମ୍ବା ଆମର ପୋଟେନ୍ସିଆଲର କଥାକୁ ନେଇକି ମୋର ଏଇଟା ତର୍ଜମା କହିପାରନ୍ତି, କିନ୍ତୁ 10 ବର୍ଷ ଭିତରେ ଆମ ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଜାଗାରେ ଥିବ। ଆଉ ଆମକୁ ଦରକାର ଆଉ ଟିକେ ସରକାରଙ୍କର ଗୋଟେ ଶୁଭ ଦୃଷ୍ଟି, ଯାହା ଆମର ସିନେମା ପଲିସି କୁହନ୍ତୁ କିମ୍ବା ସିନେମା ହଲ୍ର କିଛି ଏମିତି ପଲିସି ଯାହା ନୂଆ ନୂଆ ସିନେମା ହଲ୍, ଯେଉଁ ଜାଗାରେ ସିନେମା ହଲ୍ ନାହିଁ, ଯେଉଁଠି ଲୋକ ଚାହୁଁଛନ୍ତି ସିନେମା ଦେଖିବା ପାଇଁ କିନ୍ତୁ ତାଙ୍କ ପାଖରେ କୌଣସି ଗୋଟେ ସିନେମା ଦେଖିବାର ବିକଳ୍ପ ନାହିଁ, ସିନେମା ହଲ୍ ନାହିଁ, ସେମିତି ଜାଗାରେ ସିନେମା ହଲ୍ ହେଇଗଲେ ଆମର ଏଇ ଯେଉଁ ପ୍ରଗତି ଆଉ ଟିକେ ଗତିଶୀଳ ହେଇଯିବ। ଆଉ ମୋତେ ଲାଗୁଛି ବହୁତ ଜଲ୍ଦି ସେଗୁଡ଼ା ମଧ୍ୟ ହେବ। Thank you.